ଏବେ ବି ବଞ୍ଚିଛି ମାନବିକତା। 28 ଟଙ୍କା ଫେରାଇବା ପାଇଁ ଆମେରିକାରୁ ଭାରତ ଆସିଲେ ଏହି ବ୍ୟକ୍ତି। ବର୍ତ୍ତମାନର ଲୋଭୀ ଦୁନିଆରେ ଲୋକମାନେ ଅନ୍ୟର ଟଙ୍କା ଓ ଧନ ସମ୍ପତ୍ତି ନେବାକୁ ଯେମିତି ଚାହିଁ ବସିଛନ୍ତି, ଏମିତିକି କେତେଜଣଙ୍କ ଘରେ ଏହି ଟଙ୍କା ପାଇଁ ପରିବାର ଭିତରେ ଫାଟ ସୃଷ୍ଟି ହେଉଛି। କିନ୍ତୁ ଏବେ ବି ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ସଚ୍ଚୋଟ ଓ ନିଷ୍ଠାପର ଭାବେ ଜୀବନ ଜିଉଁଛନ୍ତି। ଅନ୍ୟର ଟଙ୍କାଟିକୁ ବି ସେମାନେ ନିଜ ପାଖରେ ରଖିବାକୁ ଚାହିଁନଥାନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ ଏବେ ଚର୍ଚ୍ଚାରେ ଅଛନ୍ତି। ଏହି ବ୍ୟକ୍ତି ଜଣକ ମାତ୍ର 28 ଟଙ୍କା ଫେରାଇବାକୁ ସୁଦୂର ଆମେରିକାରୁ ଭାରତ ଆସିଛନ୍ତି। ଏଭଳି ରୋଚକ ମାମଲା ସାମ୍ନାକୁ ଆସିଛି ହରିୟାଣାରୁ। ଟଙ୍କା ଫେରାଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ହରିୟାଣାରେ ପ୍ରଥମେ ନୌସେନା ସାହସିକତା ପୁରସ୍କାରରେ ସମ୍ମାନିତ ହୋଇଥିବା ନୌସେନା କମାଣ୍ଡର ବିଏସ୍ ଉପ୍ପଲ। ଅବସର ପରେ ଉପ୍ପଲ ପୁଅ ସହ ଆମେରିକାରେ ରହୁଛନ୍ତି। ଏଣୁ ସେ ଆଉ ହରିୟାଣା ଆସିପାରିନାହାନ୍ତି। କିନ୍ତୁ ଏହି 28 ଟଙ୍କାର ଋଣ ଶୁଝିବାକୁ ଏବେ ଉପ୍ପଲ ସ୍ୱତନ୍ତ୍ର ଭାବେ ହରିୟାଣା ଆସିଛନ୍ତି। ସିଏସ୍ ଉପ୍ପଲ ଦୀର୍ଘ ବର୍ଷ ପରେ ହରିୟାଣାର ହିସାରସ୍ଥିତ ଦିଲ୍ଲୀ ବାଲା ହଲୱାଇଙ୍କ ନିକଟରେ ପହଞ୍ଚି ଦୋକାନ ମାଲିକ ବିନୟ ବଂଶଲଙ୍କୁ ଭେଟିଥିଲେ। ସେ କହିଥିଲେ ଯେ, ତୁମ ଦାଦା ଶମ୍ଭୁ ଦୟା ବଂଶଲଙ୍କଠାରୁ ମୁଁ 1954 ମସିହାରେ 28 ଟଙ୍କାର ଦହି ଲସିରେ ପେଡ଼ା ମିଶାଇ ପିଇଥିଲି। କିନ୍ତୁ ସେତେବେଳେ ତାଙ୍କୁ ପଇସା ଦେଇପାରିନଥିଲି। ପରେ ହଠାତ୍ ମୋ ପୋଷ୍ଟିଂ ନୌସେନାରେ ହୋଇଗଲା। ଏଣୁ ମୋତେ ସହର ଛାଡ଼ି ଯିବାକୁ ପଡ଼ିଥିଲା। ଏଣୁ ତାଙ୍କ 28 ଟଙ୍କା ଫେରାଇବାକୁ ଏବେ ମୁଁ ଆସିଛି। ଏଥିସହ ଉତ୍ପଲ କହିଛନ୍ତି ଯେ, ଦଶମ ପାସ୍ କରିବା ପରେ ମୁଁ ମୋ ସ୍କୁଲକୁ ବି ଆଉ ଆସିନଥିଲି। ଏଣୁ 28 ଟଙ୍କା ଫେରାଇବା ବାହାନାରେ ଏବେ ମୁଁ ମୋ ସ୍କୁଲକୁ ବି ଆଉ ଥରେ ଦେଖିବାକୁ ଭାରତ ଆସିଛି। ଦୋକାନ ମାଲିକ ବିନୟଙ୍କୁ ବିଏସ୍ ଉତ୍ପଲ ସୁଧ ସହ 10,000 ଟଙ୍କା ଦେଇଛନ୍ତି। କିନ୍ତୁ ବିନୟ ଏହି ଅର୍ଥ ନେବାକୁ ମନା କରିଦେଇଥିଲେ। ଉତ୍ପଲ କହିଥିଲେ, ମୋ ମୁଣ୍ଡ ଉପରେ ତୁମ ଦୋକାନର ଋଣ ଅଛି, ଏହାକୁ ଶୁଝିବାକୁ ଦୟା କର। ତୁମେ ଏହି ଅର୍ଥ ଗ୍ରହଣ କର। ମୁଁ ଖାସ୍ କରି ଏହି କାମ ପାଇଁ ଆମେରିକାରୁ ଏଠାକୁ ଆସିଛି। ଉତ୍ପଲଙ୍କର ଏହି ନିବେଦନ ପରେ ବିନୟ ଟଙ୍କା ନେଇଥିବା ଜଣାଯାଇଛି। ଏହାପରେ ଉତ୍ପଲ ସ୍କୁଲ ଯାଇଥିଲେ। ସ୍କୁଲ ବନ୍ଦ ଥିବାରୁ ସେ ନିରାଶ ହୋଇ ଫେରିଯାଇଥିବା ଜଣାପଡ଼ିଛି।